ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ପୌର ନିର୍ବାଚନ ଫଳାଫଳ, ନୂଆପଡ଼ାର ତିନୋଟି ଏନ୍ଏସିରେ ପରିବର୍ତ୍ତନର ସ୍ୱର। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇ ଶେଷରେ ପୌର ନିର୍ବାଚନର ଫଳାଫଳ ବାହାରିଛି। ଏଥର ନୂଆପଡ଼ା ଜିଲ୍ଲାର ତିନୋଟି ଏନ୍ଏସିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ଏନ୍ଏସିରେ ଶାସକ ବିଜେଡିକୁ ପଛରେ ପକାଇଛନ୍ତି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ। ଜିଲ୍ଲାର ସଦର ଏନ୍ଏସି ନୂଆପଡ଼ାରେ ସମସ୍ତଙ୍କୁ ଚକିତ କରି ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ଆଦମ ବିଜୟୀ ହୋଇଛନ୍ତି। ମହମ୍ମଦ ଆଦମ ପୂର୍ବରୁ ବିଜେଡିର ଦଳୀୟ କର୍ମୀ ରହିଥିବା ବେଳେ ତାଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ। ଏହି ବିଜୟର ଶ୍ରେୟ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି ମହମ୍ମଦ ଆଦମ। ସେହିପରି ଖରିଆର ରୋଡ ଏନ୍ଏସିରେ ବିଜେପିର ସୋନିଆ ଜୈନ ବିଜୟୀ ହୋଇଥିବା ବେଳେ ଖଡ଼ିଆଳ ଏନ୍ଏସିରୁ କଂଗ୍ରେସ ପ୍ରାର୍ଥୀ ଉଜ୍ଜଳ ଗୁପ୍ତା ବିଜୟୀ ହୋଇଛନ୍ତି। ଏହି ବିଜୟର ଶ୍ରେୟ ଖଡ଼ିଆଳବାସୀଙ୍କ ସହ ନିଜ ସମର୍ଥକଙ୍କୁ ଯିବ ବୋଲି ଉଜ୍ଜଳ ଗୁପ୍ତା କହିଛନ୍ତି।
ଏହାର ପୂର୍ଣ୍ଣ ଶ୍ରେୟ ଯିବା ମୋର ସପୋର୍ଟର୍ସ, କର୍ମୀମାନଙ୍କୁ, ତାର ସାଙ୍ଗେ ସାଙ୍ଗେ ଜନତାକୁ। ମାନେ ଜନତା ଜନାର୍ଦ୍ଦନ ହେଲେ ମୋର ଭଗବାନ, ସେମାନେ ହିଁ ମୋତେ ବସେଇଛନ୍ତି। ତାର ସେକେଣ୍ଡରେ ହେଲେ ମୋର କର୍ମୀ, ମୋର ଭାଇ ବନ୍ଧୁମାନେ, ମୋର କକା ବାବାମାନେ, ଯିଏ ବି ଆପଣମାନେ ଦେଖିବେ, ଯେ ହିସାବରେ ସମର୍ଥନ ଆମର ସାଙ୍ଗେ ପ୍ରଚାର ବେଲେ ବି ବାହାରୁଥିଲେ, ସେ ସମର୍ଥନ ଲାଗି ଏକା ଆଜି ଆମେ ବିଜୟ ଲାଭ କରିଛୁ। ଆପଣଙ୍କୁ ମୁଇଁ 23 22 ତାରିଖ ଦିନ କହିଥିଲି, ଆମର ମେଗା ରାଲି ଦିନ, ନିଶ୍ଚିତ ଭାବରେ 26 ତାରିଖ ଦିନ କାଉନସିଲ୍ ଗଠନ ହେବା କଂଗ୍ରେସ ତରଫରୁ। ଆଉ ଆପଣମାନେ ଆଜି ଦେଖିପାରୁଛନ୍, 26 ତାରିଖ ଦିନ କଂଗ୍ରେସ ତରଫରୁ କାଉନସିଲ୍ ଗଠନ ହେଇଛେ। ଆଉ ଏଇଟା ସିଧାସଳଖ ଜବାବ ହେଇଛେ ରୁଲିଂ ଗଭର୍ଣ୍ଣମେଣ୍ଟକୁ ଯେ ଜନତା ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଆର୍ ଏଇ ପରିବର୍ତ୍ତନରେ ଖରିଆର ଗୋଟେ ଆମର ନୂଆ ଡଙ୍ଗାରେ ବସଲା ନା, ଆଉ ଖରିଆରକେ ନବ ଖରିଆର, ନୂଆ ଖରିଆର ବନାବାର ଗୋଟେ ଯେନ୍ ଆମେ ଚେଷ୍ଟା ଚଲେଇ କରି ଆଗେ ବଢ଼ିଥିଲୁ, ସେଟାକେ ଜନତା ସ୍ୱୀକାର କଲେ ଆର୍ ଆମକେ ପୂର୍ଣ୍ଣ ସହମତ କରି କରି 1800ରୁ 2000 ଭୋଟ ଦେଇକରି ଆମକେ ମାନେ ଲିଡ଼ିଂ ଦେଇକରି ଆମକେ ପୁରା ୱାନ୍ ସାଇଡେଡ୍ ୱିନ୍ କରେଇଛନ୍। ସେଥିଲାଗି କୋଟି କୋଟି ଧନ୍ୟବାଦ ଦଉଛେ ଆମର ଜନସାଧାରଣକେ। ଆଉ
ଆଜ୍ଞା, ଯୋଉ ପଞ୍ଚାୟତ ଇଲେକ୍ସନ ଯେମିତି ତଳକୁ ପଳେଇଲା, କେମିତି କାଁ ଆପଣ କଂଗ୍ରେସ ଏମିତି
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଗୋଟେ ଅଲଗା ପ୍ରକାର ଇଲେକ୍ସନ। ଖରିଆର ଏନ୍ଏସି ହେଉଛି 99% ଲୋକ ଶିକ୍ଷିତ ଅଛନ୍, ଏନେ ଏଜୁକେଟେଡ୍ ମାସ୍ ଅଛେ। ସମସ୍ତ ଖରିଆର ଜନସାଧାରଣ ଡେଭଲପମେଣ୍ଟକୁ ହିଁ ମୁଦ୍ଦା ବନେଇକରି ଚାଲୁଛନ୍। ଓ ଏନ୍ଏସି ଆଉ ଖରିଆର ଏନ୍ଏସିର ଯେ ଆମର ଲୋକମାନେ ଅଛନ୍, ସେମାନେ କ୍ୟାଣ୍ଡିଡେଟ୍ ବାଛିକରି ଭୋଟ ଦେଲେ। ପାର୍ଟିର ନିର୍ବିଶେଷରେ ଆପଣ ଦେଖିବେ, ଆଜି ବିଜେଡି 3 ନମ୍ବର ହେଇଛି, ଇଣ୍ଡିପେଣ୍ଡେଣ୍ଟ 2 ନମ୍ବର ହେଇଛି ଆଉ ବିଜେପି 4 ନମ୍ବର ହେଇଛି। ଯେତେ ପାର୍ଟିର କିଛି ରୋଲ୍ ନେଇ ରହି ଖରିଆର ଏନ୍ଏସିରେ, ତାର 100% ବ୍ୟକ୍ତିତ୍ୱକେ ଦେଖିକରି ଖରିଆର ଜନତା ଭୋଟ ଦେଇଛେ। ଆଉ ନିଶ୍ଚିତ ଭାବରେ ମୁଇଁ ପ୍ରତିଶ୍ରୁତି ଦେଉଛେ ଯେ 5 ବର୍ଷରେ ଜନତା ଯେନ୍ ମୋତେ ବିଶ୍ୱାସ ଜତେଇଛନ୍, ସେ ବିଶ୍ୱାସକୁ ମୁଁ ପୂରଣ କରିବି ଆର୍ ଖରିଆର ଉନ୍ନତି ଲାଗି ହିଁ କାମ କରିବି। ତାର ସିବା ଆଉ କିଛି ଅନ୍ୟ କିଛି ନାହିଁ। One point programme development first ଦିନରୁ କହିଲି ଆଉ ଆଜି ବି କହୁଛେ, one point programme development, development, development.
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।